ମଙ୍ଗଳବାର ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଏହି ପରମ୍ପରା ଶହ ଶହ ବର୍ଷ ପୁରୁଣା। ଶ୍ରୀ ଜଗନ୍ନାଥଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଏହି ଦେବବିଧି ଅନୁଷ୍ଠିତ ହୁଏ। ଦକ୍ଷିଣ ଘରେ ବିରାଜିତ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ନଗର ପରିକ୍ରମାରେ ବାହାରିଥାନ୍ତି। ବିମାନ ବଡୁ ସେବକମାନେ ଏକ ପଟୁଆରରେ ଠାକୁରଙ୍କୁ ବିମାନରେ ନେଇ ଚାରି ଆଶ୍ରମରେ ବିଜେ କରାଇବେ। ପ୍ରଥମେ ମାର୍କଣ୍ଡ ତୀର୍ଥସ୍ଥିତ ମାର୍କଣ୍ଡ ଋଷିଙ୍କ ଆଶ୍ରମକୁ ବିଜେ ହୋଇ ପରେ ଦୋଳମଣ୍ଡପ ସାହିସ୍ଥିତ ଅଙ୍ଗିରା ଆଶ୍ରମ, ବାଲିସାହିସ୍ଥିତ ଭୃଗୁ ଆଶ୍ରମ ହୋଇ ଶେଷରେ ହରଚଣ୍ଡୀ ସାହିସ୍ଥିତ ପଣ୍ଡୁ ଆଶ୍ରମରେ ଠାକୁରେ ବିଜେ ହୋଇଥାନ୍ତି। ଆଶ୍ରମରେ ଠାକୁରଙ୍କୁ ଶୀତଳ ଭୋଗ ଅର୍ପଣ କରାଯାଏ। ଏହାପରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି ଠାକୁରେ। ଶ୍ରଦ୍ଧାଳୁଙ୍କ ମହାମାରୀ କବଳରୁ ରକ୍ଷା କରିବାକୁ ନୃସିଂହ ମହାପ୍ରଭୁ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ସୁଦର୍ଶନ ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ପୂଜାପଣ୍ଡା ସେବକ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ଏଠି ସ୍ମରଣଯୋଗ୍ୟ, ଏଠି ବାରମ୍ବାର ମୁଁ କହି ରଖିବି, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହାକି ଆଧୁନିକ ଯୁଗର କରୋନା ନାମରେ ନାମିତ ଯେଉଁ ମହାମାରୀ ବ୍ୟାପିଛି, ତାହାକୁ ନେଇ ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଯେଉଁ ମାନେ କେହି ଭାବିନଥିଲେ, କେହି ବିଶ୍ୱାସ କରିନଥିଲେ, କେହି ଚିନ୍ତା ବି କରିନଥିଲେ, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ତାର ପୂର୍ବ ପରମ୍ପରା ପ୍ରକାରେ ଶ୍ରୀମନ୍ଦିର ନୀତିରେ ଅଛି, ରଥଯାତ୍ରା ସରିଯାଇଥାଏ, ସାହିମାନଙ୍କରେ ମହାମାରୀ ସବୁ ବ୍ୟାପିଥାଏ। ପ୍ରଥମେ ଚକ୍ରବୁଲା ଏକାଦଶୀ ଦିନ ମହାପ୍ରଭୁଙ୍କ ହାତର ଶ୍ରୀହସ୍ତର ଚକ୍ର ଆସି ସାତ ସାହି ମାନେ ଚାରି ଆଶ୍ରମ, ଚାରି ଆଶ୍ରମ ଯାହାକି ସାତ ସାହି ପରିସର ମଧ୍ୟରେ ଅନ୍ତର୍ଭୁକ୍ତ, ଚାରି ଆଶ୍ରମ ପରିକ୍ରମା କଲା ପରେ ମଧ୍ୟ ଆସନ୍ତା ଝୁଲଣ ଯାତ୍ରା ଆରମ୍ଭ ପୂର୍ବରୁ ବାଡ଼ି ନୃସିଂହ ମହାପ୍ରଭୁ ଶ୍ରୀମନ୍ଦିରରୁ ବିଜେ କରନ୍ତି ସେହି ଚାରି ଆଶ୍ରମକୁ, ଯାହାକି ତାଙ୍କ ନାମ ବାଡ଼ି ନୃସିଂହ। ଇଏ ଆସିଲା ପରେ ଘରେ ଘରେ ମାନଙ୍କରେ ସାହି ସାହି ବାଡ଼ି ପଡ଼ିଥିଲା, ଯେଉଁ ବାଡ଼ିକି କୁହାଯାଏ ହଇଜା, ହଇଜା ମହାମାରୀ, ଯେଉଁ ଏଇସବୁ ଜିନିଷ ଏଗୁଡ଼ା ସବୁ ଆଜି ନଥିଲା, ଏ 500 700 ବର୍ଷ ପୂର୍ବରୁ ଏଇ ମହାମାରୀ ଜିନିଷ। ତେଣୁ ଏସବୁ ବର୍ତ୍ତମାନ ଇଏ ହେଉଛି ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ନୃସିଂହ ମହାପ୍ରଭୁ ସତ୍ୟ ଯୁଗର ତିନି ଚାରି ଯୁଗର ଯେଉଁ ପ୍ରକୃତ ଠାକୁର, ସେ ନୃସିଂହ ମହାପ୍ରଭୁଙ୍କର ଯେଉଁ ବିଜୟ ହେଲା ବାଡ଼ି ନୃସିଂହ ନାମରେ, ଏହା ଦ୍ୱାରା ନିଶ୍ଚିତ ଭାବେ ଏ ମହାମାରୀ, ନିଶ୍ଚିତ ଭାବେ ଏ ମହାମାରୀ ଦୂରେଇ ଯିବ। ଏ ପ୍ରଥମେ ଶ୍ରୀମନ୍ଦିର ବାହାରିବେ, ସିଂହଦ୍ୱାର ଦେଇ, ଦକ୍ଷିଣ ଦ୍ୱାର ଦେଇ, ପଶ୍ଚିମ ଦ୍ୱାର ଭଗବତୀ କୋଠ ଦେଇ, ମାର୍କଣ୍ଡେଶ୍ୱର ସାହି ମାର୍କଣ୍ଡ ଆଶ୍ରମ ପ୍ରଥମ, ମାର୍କଣ୍ଡେଶ୍ୱର ସାହି ରଜାଙ୍କ ଘର ଦେଇ ଏବଂ ମର୍ଚିକ ଠାକୁରାଣୀ ଦେଇ, ଆମର କର୍ତ୍ତି ସାହି ଦେଇ, ବର୍ତ୍ତମାନ ଯେଉଁ ଦୋଳମଣ୍ଡପ ସାହି ଜନମୁଣ୍ଡିଆ ଛକ, ଇଏ ହେଉଛି ଅଙ୍ଗିରା ଆଶ୍ରମ। ଅଙ୍ଗିରାରୁ ଦେଇ ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି ଦେଇ, ବାଲିସାହି ଦେଇ, ବାଲିସାହିରେ ଭୃଗୁ ଆଶ୍ରମ ଏବଂ ସେଇ ବାଲିସାହି ରାସ୍ତାରେ ଜିଅର ସ୍ୱାମୀ ମଠ ଦେଇ, ଗୌଡ଼ବାଳ ସାହି ରାସ୍ତା ଦେଇ, ଜମ୍ବେଶ୍ୱରଙ୍କ ରାସ୍ତା ଦେଇ ଯେତେବେଳେ ଜମ୍ବେଶ୍ୱରଙ୍କ ପାଖରେ ପହଞ୍ଚିଯିବେ, ସେ ହେଉଛି କଣ୍ଡୁ ଆଶ୍ରମ ଭାବେ ନାମିତ।
ଏବଂ ଏହି ଚାରି ଆଶ୍ରମ ଦେଇ ହରଚଣ୍ଡ ସାହି ମଣିକର୍ଣ୍ଣିକା ସାରି ପୁଣି ବାହୁଡ଼ିବେ ଶ୍ରୀମନ୍ଦିର। ଦୈନନ୍ଦିନ ନୀତି ପ୍ରକାର ମଙ୍ଗଳ ଆଳତୀ, ଅବକାଶ, ବେଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ସରିଲା ପରେ ପୂର୍ବ ନିର୍ଦ୍ଧାରିତ ପ୍ରକାରେ ମହାପ୍ରଭୁଙ୍କ ବାଡ଼ରେ ଲାଗି ହୋଇଥିଲା ଆଜ୍ଞାମାଳରୁ ଖଣ୍ଡେ ଆଜ୍ଞାମାଳ ପାଇ ଶ୍ରୀ ନୃସିଂହ ମହାପ୍ରଭୁ ଦକ୍ଷିଣ ଘରୁ ବିଜୟ ହେଇଥିବା ସିଂହାସନକୁ, ସିଂହାସନ ମଧ୍ୟାହ୍ନ ଧୂପ ସରିଲା ପରେ ଏବଂ ଆଜ୍ଞାମାଳ ପାଇ ସେ ବିମାନକୁ ବିଜୟ କରିବେ। ବିମାନକୁ ବିଜୟ କଲା ପରେ ବିମାନ ରୁନ୍ଧାରୁନ୍ଧି ସରି ମଣ୍ଡିତ ହୋଇ ବିମାନ ଉଠିଥାଏ। ଆଉ ଜୟ ଜଗନ୍ନାଥ।
ନମସ୍କାର। ଆମ ସିଙ୍ଗାରୀ, ଆମେ ଦିଅଙ୍କୁ ଭେଷ କରୁ ଆଜ୍ଞା। ଆମର ପୁଷ୍ପାଳକ ସେବା। ଏ ବାଡ଼ି ନୃସିଂହ, ଚୈତ ବାଡ଼ି, ଗୁଣ୍ଡିଚା ବାଡ଼ି। ଏଇ ଗୁଣ୍ଡିଚା ବାଡ଼ି ନୃସିଂହ, ଏଇ ବାଡ଼ି ଭାଇଲେ ବାଡ଼ି ଭଲ ହେବ। ଗୋଟେ ଥର ବାହାରିଥିଲେ ଫେର ଏଇନେ ଭାଇଲେ ବାଡ଼ି ନୃସିଂହ ଦୁଇଥର, ପଣ୍ଡୁ ନୃସିଂହ ଦୁଇଥର। ମହାପ୍ରଭୁ ବାହାରିବେ ନୃସିଂହ ବର୍ଷକୁ ବୁଲିବାକୁ ଚାରିଥର। ସେ ରଜାକୁ ସ୍ୱପ୍ନ ହେଲା, ନୃସିଂହଙ୍କୁ ନେଇ ଚାରି ଆଶ୍ରମ ବୁଲି ଆଣିଲେ ବାଡ଼ି ଭଲ ହେଇଯିବ। ଏଇ ଅନୁଭୂତିରେ ଆଜିକା ଦିନରେ ଏଇ ତିଥିରେ ଦିଅଁ ବୁଲନ୍ତି। ଆଉ କ'ଣ, ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କୁ ଆଜ୍ଞାମାଳ ପାଇକିରି ଚାରି ଆଶ୍ରମ ଭୁରୁକୁ, ଅଙ୍ଗିରା, ପଣ୍ଡୁ, ମାର୍କଣ୍ଡ।